ଶକ୍ତିଧର, ସକାଳେ ଆମେ ଦେଖିଥିଲୁ ଆପଣ ବିଜେଡିର ମେୟର ପ୍ରାର୍ଥୀ ଯିଏ ଅଛନ୍ତି ଭୁବନେଶ୍ୱରରେ ତାଙ୍କ ସହିତ କଥା ହେଉଥିଲେ। ବେଶ ସକ୍ରିୟ ଭାବେ କ୍ୟାମ୍ପିଂ ଚାଲିଛି, କିନ୍ତୁ ମାହୋଲ ସରଗରମ ପୁରା ଜମି ଜମି ଆସୁଛି ପୌର ଇଲେକ୍ସନ ପାଇଁ, ଆଉ ଲୋକଙ୍କର ମଧ୍ୟ ବା ଭୋଟରମାନଙ୍କର ମଧ୍ୟ ପ୍ରବଳ ଉତ୍ସାହ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସଫଳତା ପରେ ଶାସକ ବିଜେଡି ଦଳ ପକ୍ଷରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ପୌର ନିର୍ବାଚନରେ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ପୌର ନିର୍ବାଚନରେ ମଧ୍ୟ ସେମାନଙ୍କୁ ସେଭଳି ସଫଳତା ମିଳିବ ବୋଲି ଆଶା ରଖିଛନ୍ତି। ସେପଟେ ଶାସକ ବିଜେଡ଼ିକୁ ଟକ୍କର ଦେବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ କଥା ଯଦି କହିବା, 67 ୱାର୍ଡ଼ରେ ବର୍ତ୍ତମାନ କଂଗ୍ରେସ ତାର ସମସ୍ତ ୱାର୍ଡ଼ରେ ପ୍ରାର୍ଥୀ ଦେଇପାରିନାହିଁ, ଆଉ ବିଜେପି ପକ୍ଷରୁ ମଧ୍ୟ ଏତେଟା ଆଖିଦୃଶିଆ ପ୍ରଚାର ମଧ୍ୟ ଆରମ୍ଭ ହୋଇନାହିଁ। ଯଦି ଦେଖିବା ଭୁବନେଶ୍ୱରରେ ଆଜି ସକାଳୁ, ଆଜିର କଥା ଯଦି କହିବା, ଆଜି ସକାଳୁ 6ଟା ସମୟରୁ ଭୁବନେଶ୍ୱରର ବିଜେଡ଼ିର ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସୁଲୋଚନା ଦାସ, ମନ୍ତ୍ରୀ ବା ଏକାମ୍ର ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡାଙ୍କ ସହିତ ଅନ୍ୟ ଯେଉଁ କର୍ପୋରେଟର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ପାର୍କ ବୁଲିଛନ୍ତି, ବସ୍ତି ଗୁଡ଼ିକୁ ବୁଲିଛନ୍ତି ଏବଂ ବିଭିନ୍ନ ସଂଗଠନମାନଙ୍କ ସହିତ ଆଲୋଚନା କରିଛନ୍ତି। ଏପରିକି ଆପଣ ଯଦି କହିବା, ଯେଉଁ ଚା ଖଟି ଗୁଡ଼ିକ ଅଛି, ଚା ଖଟିରେ ମଧ୍ୟ ଲୋକଙ୍କ ପାଖକୁ ଯାଇ ସେମାନଙ୍କ କଥା ବୁଝିଛନ୍ତି, ସେମାନଙ୍କର କ'ଣ ଆଶା ରହିଛି ତାକୁ ମଧ୍ୟ ବୁଝିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଲୋକାଭିମୁଖୀ ବିଭିନ୍ନ ଯୋଜନା ଅଛି, ସେଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଏପରିକି ବିଭିନ୍ନ ଯେଉଁ ଟିଫିନ୍ ସେଣ୍ଟର ଅଛି ବା ଦହିବରା ଆଳୁଦମ ଦୋକାନ ଅଛି, ସେଠାକୁ ମଧ୍ୟ ଯାଇ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ବସ୍ତିକୁ ଯାଇ ବସ୍ତିରେ ଲୋକମାନଙ୍କର ସମସ୍ୟା ଏବଂ ସେମାନଙ୍କ ପାଖରେ ଯେଉଁ ବିଭିନ୍ନ ଯୋଜନା ମଧ୍ୟ ପହଞ୍ଚି ପାରିଛି ତାକୁ ମଧ୍ୟ ନେଇ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। ଆଉ ବିଜେପି କଥା ଯଦି କହିବା, ବିଜେପି ପକ୍ଷରୁ ମଧ୍ୟ ଆଜି 14 ନମ୍ବର ୱାର୍ଡ଼ରେ ଯେ ସୁନୀତି ମୁଣ୍ଡ ଅଛନ୍ତି, ସେ ମଧ୍ୟ ସାଂସଦଙ୍କ ସହିତ ବୁଲି ଗୋଟେ ବିରାଟ ପଟୁଆରରେ ମଧ୍ୟ ବାହାରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ କଂଗ୍ରେସ ପ୍ରାର୍ଥିନୀ ଯିଏ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ସେ ମଧ୍ୟ ବିଭିନ୍ନ ବସ୍ତିରେ ବୁଲି ଆଲୋଚନା କରିଛନ୍ତି, ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ପ୍ରଚାର ପାଇଁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ, ସେଥିପାଇଁ ୱାର୍ଡ଼ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ଏତେଟା ଉତ୍ସାହ ଦେଖିବାକୁ ମିଳିନାହିଁ ବା ସେମାନଙ୍କର ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇ ନାହିଁ, ଯେହେତୁ ପ୍ରଚାର ଗାଡ଼ିକୁ ମଧ୍ୟ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। କାରଣ ଆସନ୍ତା 14 ତାରିଖ ଦିନ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରାର୍ଥୀ ତାଲିକା ମଧ୍ୟ ବାହାରିବ। ଯେହେତୁ ବର୍ତ୍ତମାନ ପ୍ରତ୍ୟାହାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଗତକାଲି ଯେଉଁ 343 ଭିତରୁ ଗୋଟିଏ ରିଜେକ୍ଟ ହେଇଥିଲା ଏବଂ 342 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଗତକାଲି ଗୋଟିଏ ଦିନରେ 8 ଜଣ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଅର୍ଥାତ୍ 67 ୱାର୍ଡ଼ରେ 334 ଜଣ ପ୍ରାର୍ଥୀ ଏପଟେ ଥିଲାବେଳେ ମେୟର ପାଇଁ 12 ଜଣ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଛନ୍ତି। ସେପଟେ ପ୍ରଶାସନିକ କ୍ଷେତ୍ରରୁ ଯଦି ଦେଖିବା, ଯେଉଁ ଅଛି ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଯେ ନିର୍ବାଚନ ଅଧିକାରୀ ଅଛନ୍ତି ଏବଂ ବିଏମ୍ସିର ଯେ କମିଶନର ଅଛନ୍ତି ସଞ୍ଜୟ ସିଂ, ସେ ମଧ୍ୟ ଗତକାଲି ବିଜେପି କଲେଜକୁ ଯାଇ ସେଠାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି। କାରଣ ଚଳିତ ନିର୍ବାଚନରେ ମେୟର ପାଇଁ ସିଧାସଳଖ ଯେଉଁ ଭୋଟ ଗ୍ରହଣ କରାଯିବ ଏବଂ ୱାର୍ଡ଼ମାନଙ୍କ ପାଇଁ ମଧ୍ୟ, ୱାର୍ଡ଼ କର୍ପୋରେଟରମାନଙ୍କ ପାଇଁ ମଧ୍ୟ ପୃଥକ ଭାବେ ଭୋଟ ଗ୍ରହଣ କରାଯିବ। ଅର୍ଥାତ୍ ପ୍ରତ୍ୟେକ 705ଟି ଯେଉଁ ୱାର୍ଡ଼ ରହିଛି, ସେଇ ୱାର୍ଡ଼ ଗୁଡ଼ିକରେ ଦୁଇ ଦୁଇଟି ଇଭିଏମ୍ ରହିବ। ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ନିଜେ ପରିଦର୍ଶନ କରିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ନିହାତି ହାତରେ ଆଉ କମ ସମୟ, ଏଥିରେ ମଧ୍ୟରେ ଘରକୁ ଘର ବୁଲି ସାଉଣ୍ଟୁଛନ୍ତି ସମର୍ଥନ ଏବଂ ସବୁ ଦଳ ତରଫରୁ ମଧ୍ୟ ପ୍ରସ୍ତୁତି ଦେଖୁଛୁ।
ଏହା ସହିତ ଯେଉଁ 705ଟି ୱାର୍ଡ଼।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।